ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2 ଦିନିଆ ବାଂଲାଦେଶ ଗସ୍ତ। କରୋନା କଟକଣା ଉଠିବା ପରେ ପ୍ରଥମ ବିଦେଶ ଗସ୍ତରେ ଗଲେ ମୋଦି। ଢାକାରେ ଭବ୍ୟ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇପାରେ ଅନେକ ରାଜିନାମା। ନ୍ୟାସନାଲ ପ୍ୟାରେଡ ଗ୍ରାଉଣ୍ଡରେ ଆୟୋଜିତ ବାଂଲାଦେଶର ଜାତୀୟ ଦିବସ ସମାରୋହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ମୁକ୍ତି ସଂଗ୍ରାମର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ବାର୍ତ୍ତା ପାଠ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଶୁଭେଚ୍ଛା ଜ୍ଞାପନ। ଭାରତକୁ ପ୍ରକୃତ ବନ୍ଧୁ ବୋଲି ବର୍ଣ୍ଣନା କଲା ବାଂଲାଦେଶ। ଦେଶରେ ଉଦ୍ବେଗଜନକ ହେଉଛି କରୋନା ସଂକ୍ରମଣ ସ୍ଥିତି। 24 ଘଣ୍ଟା ଭିତରେ 59,118 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 257 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ର ପରିସ୍ଥିତି ଅଣାୟତ୍ତ। ଦିନକ ଭିତରେ 31,855 ଜଣ ଆକ୍ରାନ୍ତ। ଏପ୍ରିଲ 2 ତାରିଖ ସୁଦ୍ଧା ପରିସ୍ଥିତି ନ ବଦଳିଲେ ପୁଣି ଜାରି ହେବ ଲକଡାଉନ। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଅନ୍ନଦାତା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂଆ କୃଷି ଆଇନ ବାତିଲ ଦାବି କରି କୃଷକଙ୍କ ଭାରତ ବନ୍ଦ ଡାକରା। ଦେଶର ବିଭିନ୍ନ ଅଞ୍ଚଳରେ ବନ୍ଦ ଆହ୍ୱାନର ଆଂଶିକ ପ୍ରଭାବ। ଦିଲ୍ଲୀ ସୀମାନ୍ତରେ ଚାଷୀଙ୍କ ବିକ୍ଷୋଭ। ବହୁଚର୍ଚ୍ଚିତ ନିକିତା ହତ୍ୟା ମାମଲା, ଦଣ୍ଡାଦେଶ ଘୋଷଣା କଲେ ଅଦାଲତ। ଦୋଷୀ ଦ୍ୱୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ। ଲଭ୍ ଜିହାଦରୁ ଘଟିଥିଲା ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ମୁକେଶ ଅମ୍ବାନୀଙ୍କ ଆଣ୍ଟେଲିଆ ବାସଭବନ ନିକଟରୁ ବିସ୍ଫୋରକ ବୋଝେଇ କାର ଜବତ ଘଟଣା ସମ୍ପର୍କରେ ଏନ୍ଆଇଏର ତଦନ୍ତ ଜାରି। ପଦାକୁ ଆସୁଛି ଗିରଫ ପୋଲିସ ଅଧିକାରୀ ୱାଜେ ଓ ରାଜନେତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କର ଗୁମର। ଅନ୍ୟତମ ବରିଷ୍ଠ ଆଇପିଏସ୍ ରଶ୍ମି ଶୁକ୍ଳାଙ୍କ ସମ୍ପର୍କରେ ତଦନ୍ତ କରିବ ସାଇବର ସେଲ୍। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ କିଣାରେ ଦୁର୍ନୀତି ସମ୍ପର୍କିତ ମାମଲା, ପୂର୍ଣ୍ଣଚ୍ଛେଦ ଟାଣିଲେ ଲୋକାୟୁକ୍ତ। କୌଣସି ଦୁର୍ନୀତି ହୋଇନାହିଁ ବୋଲି ଘୋଷଣା କଲେ ବହୁ ପ୍ରତୀକ୍ଷିତ ରାୟ। ଭିଜିଲାନ୍ସ ରିପୋର୍ଟ ଆଧାରରେ ଦୁର୍ନୀତି ହୋଇନଥିବା ମତ ଦେଲେ ଲୋକାୟୁକ୍ତ। ରାୟକୁ ଏକତରଫା ବୋଲି ଅଭିହିତ କଲେ ଅଭିଯୋଗକାରୀ। ରାୟ ବିରୋଧରେ ଯିବେ ହାଇକୋର୍ଟ। କରୋନା ଭୟ, ଦୋଳଯାତ୍ରା, ହୋଲି, ପଣା ସଂକ୍ରାନ୍ତି, ଝାମୁ ଓ ଦଣ୍ଡଯାତ୍ରା ଉପରେ କଟକଣା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ନିରାଡମ୍ବର ଭାବେ ପାଳିତ ହେବ ଉତ୍କଳ ଦିବସ। ହୋଇପାରିବନି ବଡ଼ ସମାବେଶ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କଲେ ସରକାର। ସର୍ବସାଧାରଣ ସ୍ଥାନରେ ପର୍ବ ପାଳନ ନିଷିଦ୍ଧ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ଘଟଣା। ଅଞ୍ଜନାଙ୍କ ଘରକୁ ଯାଇ 2 ଜଣିଆ ସିବିଆଇ ଟିମ୍ର ପଚରାଉଚରା। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୂଚନା ଦେଲେ ସିବିଆଇ ଟିମ୍। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଭାରତ ବନ୍ଦ ପାଳନ। ଓଡ଼ିଶାରେ ଆଂଶିକ ପ୍ରଭାବ। ସ୍କୁଲ ବନ୍ଦ। ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ବାଧାପ୍ରାପ୍ତ। ଯାନବାହନ ଚଳାଚଳ ବ୍ୟାହତ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 234 ଜଣ ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 139 ଓ 95 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ରାଜଧାନୀରେ ସଂକ୍ରମଣ ବୃଦ୍ଧି ପାଉଛି ବୋଲି ସ୍ୱୀକାର କଲେ ବିଏମସି କମିଶନର। ଢେଙ୍କାନାଳର ଚାନ୍ଦମାରିସାହି ଘରୋଇ କଲେଜର ହଷ୍ଟେଲରେ ଆଉ 8 ଜଣ କରୋନାରେ ଆକ୍ରାନ୍ତ। ଅପରାଧ ଡାଏରୀ 2020 ଶ୍ୱେତପତ୍ର ପ୍ରକାଶ କଲେ ସରକାର। ବର୍ଷକରେ 1,34,203ଟି ମାମଲା ପଞ୍ଜୀକୃତ। 1470ଟି ନରହତ୍ୟା, 2166ଟି ଲୁଣ୍ଠନ, 514ଟି ଡକାୟତି, 4500ଟି ସିନ୍ଧି ଚୋରି, 2059ଟି ଦଙ୍ଗାଗୋଳ, 3524ଟି ପ୍ରତାରଣା ଏବଂ 2984ଟି ଦୁଷ୍କର୍ମ ମାମଲା। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ରାଜନୈତିକ ତତ୍ପରତା। 110 ପିପିଲି ବିଧାନସଭା ଆସନ ପାଇଁ ବିଜେପି ପକ୍ଷରୁ ଦଳର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଶୁକ୍ରବାର ଦିନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ପଟ୍ଟନାୟକ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲା ବିଜେପି ସଭାପତି ଶ୍ରୀ ପଟ୍ଟନାୟକ ପିପିଲିରୁ ଏକ ଶୋଭାଯାତ୍ରାରେ ଆସି ଅଠରନଳାଠାରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନଙ୍କ ସହ ଏକ ଶୋଭାଯାତ୍ରାରେ ଆସି ଶ୍ରୀ ପଟ୍ଟନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ନାମାଙ୍କନ ପତ୍ର ଦାଖଲ ଅବସରରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ସଂଗଠନ ମହାମନ୍ତ୍ରୀ ମାନସ କୁମାର ମହାନ୍ତି, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଭୃଗୁ ବକ୍ସିପାତ୍ର, ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବିଧାୟିକା କୁସୁମ ଟେଟେ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଜିଲ୍ଲା ଉପସଭାପତି ଭବାନୀ ପ୍ରସାଦ ଦାସ ମହାପାତ୍ର, ରବିନାରାୟଣ ଦାସ, ଦିଗ୍ଦର୍ଶନ ପଟ୍ଟନାୟକ, ମଧୁସୂଦନ ସିଂହାରୀ, ଓମ ପ୍ରକାଶ ମିଶ୍ର, ଅକ୍ଷୟ କୁମାର ମହାନ୍ତି ଓ ଅନିଲ କୁମାର ସାହୁଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ନିର୍ବାଚନ ଆସେ ଜନତା ପାର୍ଟି ଯେଉଁଭଳି ଭାବେ ଦ୍ରୁତ ଗତିରେ ବିକାଶ ନାରାକୁ ଆଗେଇ ନେଇଛି।
ନାମାଙ୍କନ ପତ୍ର ଦାଖଲ କରିବା ପରେ ଶ୍ରୀ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ,
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ଡେଲାଙ୍ଗ ପିପିଲି ପ୍ରସଙ୍ଗ କହିଲେ ସରିବ ନାହିଁ। ଧାନକେରା ଅଭିମୁଖୀ ଏମିତି ନିର୍ବାଚନ ଆମ ପଞ୍ଚାୟତ ଅଛି, ଯେଉଁଠି ସାଧାରଣ ଗରିବ ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ରାଜଧାନୀ ଭୁବନେଶ୍ୱରଠାରେ ବର୍ଷା ହେଲେ ଯଦି ପ୍ରଥମେ ପାଣି ଗଡ଼ିବ, ସିଏ ହେଉଛି ଆମ ପିପିଲି ବିଧାନସଭା ଦେଇ ପାସ୍ କରିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀର ତଳ ଅଞ୍ଚଳରେ କି ଅବ୍ୟବସ୍ଥା, ରାସ୍ତାଘାଟ, ଶିକ୍ଷାଠୁ ଆରମ୍ଭ କରନ୍ତୁ, ସ୍ୱାସ୍ଥ୍ୟ କଥା କହିଲେ ନ ସରେ। ମାକୁ ସମ୍ମାନ କହୁଥିବା ଏ ନବୀନ ବାବୁ ସରକାର, କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତେଣୁ ବହୁତ କଥା କହିଲେ ସରିବ ନାହିଁ। ଏବଂ ଗରିବ ନିରୀହ ଲୋକମାନେ ଯେଉଁ ଫନି ସହାୟତା ରହିଛି, କେବଳ ବିଜୁ ଜନତା ଦଳର କର୍ମୀକି ଏବଂ ଯେଉଁମାନେ 20,000ରୁ 30,000 ଟଙ୍କା ଦେଲେ ଚାନ୍ଦା, ସେଇମାନଙ୍କୁ ଫନି ସହାୟତା ଦିଆଯାଇଛି। ଗରିବ ନିରୀହ ଲୋକମାନେ ଘର ବିନା ଏବେ ବି ତମ୍ବୁରେ ରହୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିଛନ୍ତି ଯେଉଁ କଥା ଏଇନେ ଭାଇ କହୁଥିଲେ, ଜନସାଧାରଣ ଡେଲାଙ୍ଗ ପିପିଲି ଜନସାଧାରଣ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ ପହଞ୍ଚେଇବ।
ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ,
ଇଲେକ୍ସନ ଯଦିଓ ବିଧିବଦ୍ଧ ଭାବରେ ଆଜିଠୁ ହେଲା, ନମିନେସନ ଯେହେତୁ ହେଲା, କିନ୍ତୁ ଆମର 6 ମାସ ହେଲାଣି କାର୍ଯ୍ୟକ୍ରମ ଚାଲିଛି। ଜିତିବା ପାଇଁ 100 ନାହିଁ, 200% ଅଛି ମୋର ଆଶା। କାହିଁକି ଅଛି ମୁଁ କହିଦେଉଛି, ଶୁଣନ୍ତୁ। ସେଇଠି ପିପିଲି ଆଉ ଡେଲାଙ୍ଗର ଯେଉଁ ଭୋଟ ଥିଲା, ସେ ପିପିଲି ମାଟିର, ଡେଲାଙ୍ଗ ମାଟିର ଯେଉଁ ଲଢ଼ୁଆ ନେତା ଥିଲେ ପ୍ରଦୀପ ମହାରଥୀ, ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସେ ତାକୁ ତିଆରି ଥିଲେ। ତାଙ୍କର ସେ ମାଟି ସହିତ ସମ୍ପର୍କ ଥିଲା, ସେ ମାଟିର ପୁଅ ଥିଲେ। ସେ ଆଜି ନାହାନ୍ତି। ଭୋଟ ତାଙ୍କର ଥିଲା, ବିଜୁ ଜନତା ଦଳର ଭୋଟ ନଥିଲା। ଆଜି ଡେଲାଙ୍ଗବାସୀ କହୁଛନ୍ତି କ'ଣ କରିଛି ବିଜୁ ଜନତା ଦଳର, ଦେଖୁଥିବେ ଫେସବୁକରେ କେଉଁ ଭଳି ଭାବରେ ସେମାନେ କହୁଛନ୍ତି। ଆଜି ଦେଖନ୍ତୁ, ସିମ୍ପାଥି ନାହିଁ, ସିମ୍ପାଥି ଥିଲା ପ୍ରଦୀପ ମହାରଥୀଙ୍କ ଉପରେ, ସିମ୍ପାଥି ସେଠି ନାହିଁ। ଆଉ ସେଠି ଲୋକ ଖୋଜୁଛନ୍ତି କାମ କରିବା ଲୋକ କିଏ। ବିଜୁ ଜନତା ଦଳ ଭାବୁଛି ପଇସା ଖର୍ଚ୍ଚ କରିକି ଯେ ପିପିଲି ଡେଲାଙ୍ଗ ଭୋଟ କିଣି ନେବ, ଅସମ୍ଭବ। କିନ୍ତୁ ବିଜୁ ଜନତା ଦଳର ଯେଉଁ କୁଶାସନ ଅଛି, ତା ବିରୁଦ୍ଧରେ ଭୋଟ ଯିବ, ମତ ଯିବ।
ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ପରେ ସରଗରମ ହୋଇଉଠିଛି ଜିଲ୍ଲାର ରାଜନୈତିକ ବାତାବରଣ। କଂଗ୍ରେସ ପକ୍ଷରୁ ଦିନେ ଦୁଇ ଦିନ ମଧ୍ୟରେ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି ସୂଚନା ଦିଆଯାଇଥିବା ବେଳେ ଠିକଣା ସମୟରେ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ନିର୍ବାଚନ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା 30 ତାରିଖ ମଙ୍ଗଳବାର ହେଉଛି ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିବସ। 31 ତାରିଖ ଦିନ ନାମାଙ୍କନ ପତ୍ରଗୁଡ଼ିକ ଯାଞ୍ଚ କରାଯିବ। ଏପ୍ରିଲ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ ମେ 2 ତାରିଖରେ ଭୋଟ ଗଣତି ହେବ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି ବିବାଦୀୟ କୃଷି ଆଇନର ପ୍ରତ୍ୟାହାର ଦାବିରେ ଶୁକ୍ରବାର ଦିନ ଭାରତ ବନ୍ଦ ପାଳିତ ହୋଇଯାଇଛି। ପୁରୀରେ ଏହି ବନ୍ଦ ଡାକରାର ଆଂଶିକ ପ୍ରଭାବ ପଡ଼ିଥିଲା। ଏହି ବନ୍ଦ ପାଳନ ମାଧ୍ୟମରେ ତୈଳ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ମଧ୍ୟ ଦୃଢ ବିରୋଧ କରାଯାଇଥିଲା। ବନ୍ଦ ଡାକରା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇନଥିଲା। ବନ୍ଦକୁ ସମର୍ଥନ କରି ବିଭିନ୍ନ ବାମପନ୍ଥୀ ଦଳର ନେତା ଓ କର୍ମୀମାନେ ଅଫିସ ଏବଂ କଚେରୀ ଆଗରେ ପିକେଟିଂ କରିଥିଲେ। ପିକେଟିଂ ଯୋଗୁଁ ବିଚାରପତିମାନେ ଫେରିଯାଇଥିଲେ। ବ୍ୟାଙ୍କ ଓ ବୀମା ଉଦ୍ୟୋଗର କାର୍ଯ୍ୟ ସାମାନ୍ୟ ପ୍ରଭାବିତ ହୋଇଥିଲା। ବନ୍ଦ ସମର୍ଥକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ପ୍ରଦୀପ୍ତ ମହାନ୍ତି, ମୋହନ ନାଇଡୁ, ପ୍ରତାପ ଛିନରା, ମନୋରଞ୍ଜନ ମହାରଣା, ଜିତେନ୍ଦ୍ରିୟ ବେହେରା, ଟୁନା ନାୟକ, ବିଭୂତି ରାଉତରାୟ, ଜ୍ୟୋତିପ୍ରକାଶ ନାୟକ, ନବୀନ ମହାରଣା, ପବିତ୍ର ଓଝା, ଗୋବିନ୍ଦ ନାୟକ, ବାଳକୃଷ୍ଣ ବେହେରା, ଅମରେନ୍ଦ୍ର ନନ୍ଦ, ପୂର୍ଣ୍ଣ ମୁଦୁଲି, ଗୁନା ବାରିକ, ସୁଶାନ୍ତ ମହାରଣା ଓ ଯମେଶ୍ୱର ଓଝା ପ୍ରମୁଖ ବିକ୍ଷୋଭ ଏବଂ ପିକେଟିଂରେ ଅଂଶଗ୍ରହଣ କରିଥିଲେ। ବନ୍ଦ ସମର୍ଥକମାନେ କୃଷି ଆଇନ, ତୈଳ ଓ ଇନ୍ଧନ ଗ୍ୟାସ ଦର ବୃଦ୍ଧିକୁ ତୀବ୍ର ସମାଲୋଚନା କରିବା ସଙ୍ଗେ ସଙ୍ଗେ କୃଷି ଉଦ୍ୟୋଗ ଦେଶ ବିଦେଶର ବଡ଼ ବଡ଼ କମ୍ପାନୀଙ୍କ ହାତକୁ ଟେକି ଦିଆଯିବା ନୂତନ କୃଷି ଆଇନର ଉଦ୍ଦେଶ୍ୟ ବୋଲି ଅଭିଯୋଗ କରିଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ସଂଶୋଧନକୁ ମଧ୍ୟ ସେମାନେ ସମାଲୋଚନା କରିଥିଲେ।
ସାରା ଭାରତ ବର୍ଷରେ ଚାଷୀ ତିନିଟାକ କଳା କୃଷି ଆଇନ ବିରୁଦ୍ଧରେ ଭାରତ ବନ୍ଦ ଚାଲିଛି ଏବଂ ଭାରତ ବନ୍ଦ ନିଶ୍ଚିତ ଭାବେ ସଫଳ ହେବ। ଏଇଥିପାଇଁ ଯେ ଦେଖିବେ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ଆଶାତୀତ ଭାବେ ବୃଦ୍ଧି ପାଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦର ବଢ଼ିଛି ଏବଂ ବିଶେଷ କରି ଯେଉଁ ତିନିଟା କଳା କୃଷି ଆଇନ କୋଭିଡ ସମୟରେ ବିନା ବିତର୍କରେ ପାର୍ଲାମେଣ୍ଟରେ ପାସ୍ କଲେ, ତା ବିରୁଦ୍ଧରେ 4 ମାସ ଧରି ଦିଲ୍ଲୀର ରାଜରାସ୍ତା ଉପରେ ଚାଷୀ ବସିଛି, ଖାଉଟି ବସିଛି। ଭାରତବର୍ଷ ଜନଗଣ ମଧ୍ୟ ବିଭିନ୍ନ ରାଜ୍ୟରେ ଆନ୍ଦୋଳନକୁ ଆଗେଇ ନେଉଛନ୍ତି। କେବଳ ଗୋଟିଏ କଥା ହେଉଛି, ଲୋକଙ୍କର ପକେଟ କାଟୁଛନ୍ତି, ଲୋକଙ୍କ ହାତରେ କାମ ନାହିଁ। 45 କୋଟି ଲୋକ ବର୍ତ୍ତମାନ ବେରୋଜଗାର ହେଇଛନ୍ତି, କୋଭିଡରେ କାମ ହରାଇଲେଣି, ବର୍ତ୍ତମାନ କଳକାରଖାନା ଖୋଲୁନି ଏବଂ ତାପରେ କ'ଣ ହେଇଛି ନା ଦର ବଢ଼ିଛି। ପ୍ରତ୍ୟେକ ଜିନିଷପତ୍ର ଦର ବଢ଼ିଲେ ଲୋକ କେମିତି ବଞ୍ଚିବେ? ଲୋକ କେମିତି ଖାଇବେ? କେମିତି ବଞ୍ଚିବେ? କେମିତି ଗୁଜୁରାଣ ମେଣ୍ଟାଇବେ? ଏବଂ ତିନିଟା କଳା କୃଷି ଆଇନ, ତା ସହିତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ବିରୁଦ୍ଧରେ ଏବଂ ଚାରିଟା ଶ୍ରମ କୋଡ ଯେଉଁ ଆଣିଛନ୍ତି ମାଲିକମାନଙ୍କ ସପକ୍ଷରେ, ଇଏ ସମସ୍ତ ଇସ୍ୟୁ ଉପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ଜମି ସମସ୍ୟାକୁ ନେଇ ଏକ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଭକ୍ତ ସାଲବେଗ ପୀଠରେ ଆୟୋଜିତ ଏହି କନଭେନସନରେ ଜମି ସମସ୍ୟାରେ ଜଡ଼ିତ ଥିବା ଜନସାଧାରଣଙ୍କ ପ୍ରତିନିଧି, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କନଭେନସନରେ ମଞ୍ଚର କର୍ମକର୍ତ୍ତାମାନେ ଦର୍ଶାଇଥିଲେ ଯେ ପୁରୀ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବହୁ ବ୍ୟକ୍ତି ବିଭିନ୍ନ ସମୟରେ ମଠ, ରାଜା କିମ୍ବା ଖୋଦ୍ ଜଗନ୍ନାଥଙ୍କ ଦ୍ୱାରା ପ୍ରଦତ୍ତ ଜମିଗୁଡ଼ିକୁ ଆଇନ ଅନୁମୋଦିତ ଭାବେ କିଣାବିକା କରି ରହି ଆସୁଛନ୍ତି। ଗ୍ରାମାଞ୍ଚଳରେ ଅନେକ ବ୍ୟକ୍ତି ପୁରୁଷ ପୁରୁଷ ଧରି ଚାଷ କରି ଜମିର ଦଖଲରେ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ଓ ଯାନିଯାତ୍ରା ସମ୍ପାଦନ ପାଇଁ ମହାପ୍ରଭୁଙ୍କ ନିଜସ୍ୱ ପାଣ୍ଠି ଗଠନ ଉଦ୍ଦେଶ୍ୟରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଶ୍ରୀ ଜଗନ୍ନାଥଙ୍କ ଜମି ଭୋଗ ଦଖଲ କରୁଥିବା ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ମହାପ୍ରଭୁଙ୍କୁ ଦାନ କରି ପୁନର୍ବାର ଉକ୍ତ ଜମିକୁ ଶ୍ରୀମନ୍ଦିର ପରିଚାଳନା କମିଟି ଠାରୁ ନିଜ ନାମରେ ପଞ୍ଜୀକରଣ କରିବା ପାଇଁ ନିୟମ ପ୍ରଣୟନ କରାଯାଇଥିଲା। ଏସବୁ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ କରିଦିଆଗଲା। ଦାନ ଅର୍ଥର ପରିମାଣକୁ କେନ୍ଦ୍ର କରି ଜନ ଅସନ୍ତୋଷ ସୃଷ୍ଟି ହେବାରୁ 2003 ମସିହା ମାର୍ଚ୍ଚ 12 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସମାନ ନୀତି ବା ୟୁନିଫର୍ମ ପଲିସି ପ୍ରଣୟନ କରାଯାଇଥିଲା। ଏହି ସମାନ ନୀତି ଅନୁଯାୟୀ ପ୍ରାୟ 200 ବ୍ୟକ୍ତି ପଞ୍ଜୀକରଣ କରାଇ ନେଇଥିଲେ ମଧ୍ୟ ହଠାତ୍ କୌଣସି କାରଣ ନଥାଇ ଶ୍ରୀମନ୍ଦିର ପ୍ରଶାସନ ଜମି ରେଜିଷ୍ଟ୍ରେସନ ବନ୍ଦ କରିଦେଲେ। ଜମି ରେଜିଷ୍ଟ୍ରେସନ ପାଇଁ ପ୍ରାୟ 10,000 ଦରଖାସ୍ତ ପଡି ରହିଥିବା ବେଳେ ହଜାର ହଜାର ଲୋକ ଦରଖାସ୍ତ କରିନାହାନ୍ତି। ସରକାରଙ୍କ ଏହି ନିୟମ ଯୋଗୁଁ ଲୋକମାନେ ନିଜ ଭିଟାମାଟିକୁ ବନ୍ଧକ ରଖିପାରିଲେ ନାହିଁ କି ବିକ୍ରି କରିପାରିଲେ ନାହିଁ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ କିମ୍ବା ପରିବାରର ରୋଗଗ୍ରସ୍ତ ସଦସ୍ୟଙ୍କ ପାଇଁ ଜମିକୁ ବ୍ୟବହାର କରାଯାଇ ପାରୁନାହିଁ। ଏଭଳି ପରିସ୍ଥିତିରେ 2019 ମସିହା ଫେବୃଆରୀ 28 ତାରିଖରେ ସରକାର ନୂତନ ୟୁନିଫର୍ମ ପଲିସି ଆଣି ଜମିଗୁଡ଼ିକୁ ବେଞ୍ଚମାର୍କ ମୂଲ୍ୟରେ ବିକ୍ରି କରିବାକୁ ଘୋଷଣା କରିଛନ୍ତି। ଲୋକମାନଙ୍କ ନିକଟକୁ ଲକ୍ଷ ଲକ୍ଷ ଟଙ୍କାର ନୋଟିସ ପଠାଯାଉଛି। ଏହା ବିରୁଦ୍ଧରେ ମଞ୍ଚ 2020 ମସିହା ମାର୍ଚ୍ଚ ମାସରୁ ଲଗାତାର ଆନ୍ଦୋଳନ କରିଆସୁଛି ବୋଲି କନଭେନସନରେ ପ୍ରକାଶ କରାଯାଇଥିଲା। 2019 ନୂତନ ୟୁନିଫର୍ମ ପଲିସି ରଦ୍ଦ କରାଯିବା ଓ ପୁରୁଣା ସମାନ ନୀତି ଅନୁଯାୟୀ ଜମି ପଞ୍ଜୀକରଣ କରାଯିବା ପାଇଁ କନଭେନସନରେ ଦାବି କରାଯାଇଛି।
ଆଜି ଆମେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ଆମେ କନଭେନସନ୍ କରୁଛୁ। ବିଭିନ୍ନ ଅଞ୍ଚଳରୁ କିଛି ପ୍ରତିନିଧିମାନଙ୍କୁ ଡାକିଛୁ, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଏବଂ ଏଠି କିଛି ଓକିଲ ପ୍ରତିନିଧିଙ୍କୁ ମଧ୍ୟ ଡାକିଛୁ। ସେ ଯେଉଁ ୟୁନିଫାଏଡ୍ ପଲିସି ହେଇଥିଲା, ଶ୍ରୀ ଜଗନ୍ନାଥଙ୍କର ଜମି ସମସ୍ୟା ପୁରୀ ସହରରେ ଲାଗି ରହିଛି ଆଜି 20 ବର୍ଷ ଧରିକିରି, ତା ଉପରେ ଆଜି ଗୋଟେ ତର୍ଜମା କରିବୁ ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ। ଏବଂ ଆଜି ଆମେ ଗୋଟେ ବେସ୍ ପେପର ତିଆରି କରିଛୁ ଏବଂ ଯେଉଁଥିରେ କି ଆଜି ତର୍ଜମା ହେଉଛି ଯେ ଆମେ ବାରମ୍ବାର 2020 ମାର୍ଚ୍ଚ ମାସ ଠାରୁ ବର୍ତ୍ତମାନ ସୁଦ୍ଧା 2-3 ଥର ଦାବିପତ୍ର ଦେଲା ପରେ ବି ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆମ ସହିତ ଆଲୋଚନା କରିନାହିଁ, ନେଗୋସିଏସନ୍ କରିନାହିଁ। ଏବଂ ଆଗାମୀ 31 ତାରିଖ ଦିନ ଆମେ ପୁଣି ଗୋଟେ ବଡ଼ ଧରଣର ଧାରଣା ଦେବା ପାଇଁ ଯାଉଛୁ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ଏବଂ 29, 30 2 ଦିନ ଧରିକି ପଥପ୍ରାନ୍ତ ସଭା କରିବୁ ପୁରୀ ସହରରେ ଏବଂ ଗ୍ରାମାଞ୍ଚଳରେ। ଏବଂ ଯେଉଁ ସମସ୍ୟା ଅଛି, 2003ର ୟୁନିଫାଏଡ୍ ପଲିସିକି କାର୍ଯ୍ୟକାରୀ କରିବେ ଏବଂ 2019ର ନୂତନ ୟୁନିଫାଏଡ୍ ପଲିସିକି ସେ ରଦ୍ଦ କରିବେ, ବନ୍ଦ କରିବେ। ଏଇ ଦାବି ହିଁ ଗୋଟିଏ ଦାବି ଆମର, ଆଉ ଅନ୍ୟ କୌଣସି ଦାବି ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ଯେଉଁ କ୍ଷତି ହେଲା, ଯେଉଁ ଲୋକ ଗୁଡ଼ାକ ଆଜିକି 16 ବର୍ଷ ଧରି 2003ରୁ 2019 ପର୍ଯ୍ୟନ୍ତ ଯେଉଁମାନେ ଦରଖାସ୍ତ ଦେଲେ ଏବଂ ଯେଉଁମାନେ ଦରଖାସ୍ତ ନ ଦେଇଛନ୍ତି, ସେମାନେ ଆଜି ଯେଉଁ ହତାଶ ହେଇକି ପୁରୀ ସହରରେ ଅଛନ୍ତି, ପ୍ରାୟ 70 ଭାଗ ଲୋକ ଆଜି ପୁରୀ ସହରରେ କାଗଜପତ୍ର ନାହିଁ। ସେ ଯେଉଁ ମାନସିକ ଯନ୍ତ୍ରଣା ପାଉଛନ୍ତି, ସେମାନେ ପରିବାରକୁ ସେ ଠିକ୍ ଭାବରେ ତାକୁ ଆସେଟ୍ ହିସାବରେ ସେ ଜମିଟାକୁ ବ୍ୟବହାର କରିପାରୁନାହାନ୍ତି, ତାଙ୍କ ଘରେ ରୋଗଗ୍ରସ୍ତ ଲୋକଙ୍କୁ ପାଇଁ ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଲୋନ୍ ଖଣ୍ଡେ କରିପାରୁନାହାନ୍ତି, ବନ୍ଧକ ଦେଇପାରୁନାହାନ୍ତି। ଏଥିପାଇଁ କିଏ ଦାୟୀ ହେବ? ଯେଉଁ 16 ବର୍ଷ ଧରିକି ବିନା କାରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଶାସନକୁ ବନ୍ଦ କରିଦେଲା, ସିଏ ପରୋକ୍ଷରେ ଜଗନ୍ନାଥଙ୍କର ଆୟ ମଧ୍ୟ ବନ୍ଦ କଲେ। 16 ବର୍ଷ ଭିତରେ ଜଗନ୍ନାଥଙ୍କ ପାଖରେ ବହୁତ କୋଟି କୋଟି ଟଙ୍କା ଆୟ ହୋଇପାରିଥାନ୍ତା, ତାକୁ ମଧ୍ୟ ବନ୍ଦ କରାଇଲେ। ଏବଂ ଯେଉଁଥିପାଇଁ କି ସାଧାରଣ ଲୋକ ଆଜି ମାନସିକ ଯନ୍ତ୍ରଣା ଭୋଗିଲେ ଏବଂ ଲୋକମାନେ କ୍ଷତିଗ୍ରସ୍ତ ହେଲା, ଯେଉଁ ପରିବାରରେ ଆଜି ଆର୍ଥିକ ଅନାଟନ ଭିତରେ ଲୋକ ଅଛନ୍ତି, ଖଣ୍ଡେ ଜାଗା ଥାଇକି ମଧ୍ୟ ନିଜର ଲୋନ୍ ଖଣ୍ଡେ କରିପାରୁନାହାନ୍ତି, ସେଥିପାଇଁ କି ଯେଉଁମାନେ ଯେଉଁ ଅଧିକାରୀମାନେ ଶ୍ରୀମନ୍ଦିର ପ୍ରଶାସକର ପ୍ରଶାସନରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଉପରେ ଦଣ୍ଡବିଧାନ ହେବ କି ନାହିଁ, ଆଜିର ଏହି ପ୍ରଶ୍ନ ଉପରେ ଆଜି ଏଠି ତର୍ଜମା ହେବ ଏବଂ ଆମେ ଆଗାମୀ ଦିନରେ ଲଢ଼େଇ ପାଇଁକି ପ୍ରସ୍ତୁତ ରହିବୁ।
ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ତଳଜଙ୍ଗ ନଈକୂଳ ସାହିରେ ଚାଞ୍ଚଲ୍ୟ। ଏକ ଜମିରୁ ଜଣେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ଶବକୁ ପୋତା ଯାଇଥିବା ଅବସ୍ଥାରେ ଉଦ୍ଧାର କରାଯିବା ପରେ ଏହାକୁ ନେଇ ନାନା ଚର୍ଚ୍ଚା ହେଉଛି। ନାବାଳିକାକୁ ହତ୍ୟା କରାଯାଇ ଅନ୍ୟ ଜଣଙ୍କ ଜମିରେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ସାଇଣ୍ଟିଫିକ ଟିମ୍ ସହାୟତାରେ ଚନ୍ଦନପୁର ଥାନା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଇଛି। ନାବାଳିକାକୁ ହତ୍ୟା କରି ପୋଡ଼ି ଦିଆଯିବା ପାଇଁ ଉଦ୍ୟମ କରାଯିବା ସହ ଅର୍ଦ୍ଧଦଗ୍ଧ ଶବକୁ ସେହି ଜମିରେ ଆତତାୟୀମାନେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ଜମିର ମାଲିକ ଥାନାରେ ଅଭିଯୋଗ କରିବା ପରେ ଘଟଣାଟି ଲୋକଲୋଚନକୁ ଆସିଛି। ପୋଲିସ ଏ ସଂକ୍ରାନ୍ତରେ କେତେକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଡକାୟତି ପାଇଁ ମସୁଧା କରୁଥିବା ବେଳେ ସଦର ଥାନା ପୋଲିସ କଣ୍ଠପୁର ରୋଡରେ ଚଢାଉ କରି 3 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ବାସେଳିସାହି ଥାନା ମଙ୍ଗଳାଘାଟ ପାଇକ ସାହିର କଣ୍ଡୁରୀ ଜେନାଙ୍କ ପୁଅ ଧୀରେନ ଜେନା ଓରଫ ଧୁନା, ବୟସ 30, ବାସେଳିସାହି ଥାନା ଗୋଖା ସାହିର ସ୍ୱର୍ଗତ ବାହୁଡା ବେହେରାଙ୍କ ପୁଅ ସୁବାସ ବେହେରା ଏବଂ ସମୁଦ୍ରକୂଳ ଥାନା ଚକ୍ରତୀର୍ଥ ରୋଡର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପୁଅ ଦାମୋଦର ନାୟକ, ବୟସ 31। ଗତ 24 ତାରିଖ ରାତିରେ କଣ୍ଠପୁର ରୋଡର ଏକ ପରିତ୍ୟକ୍ତ ଘରେ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ସମ୍ପୃକ୍ତ ଯୁବକମାନେ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ସୂଚନା ପାଇ ସଦର ଥାନା ଏସ୍ଆଇ ଦେବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଚଢାଉ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ଘଟଣାସ୍ଥଳରୁ ଖସି ପଳାଇଥିଲେ ମଧ୍ୟ ଅନ୍ୟ 3 ଜଣଙ୍କୁ ପୋଲିସ କାବୁ କରିବାରେ ସକ୍ଷମ ହୋଇଥିଲା। ଖାନତଲାସ କରାଯିବାରୁ ସେମାନଙ୍କଠାରୁ ଗୋଟିଏ ଖଣ୍ଡା, 2ଟି ଲୁହା ଛଡ଼, 2ଟି ପ୍ଲାଷ୍ଟିକ ପାଇପ୍ ଓ ବୋମାର ଅବଶିଷ୍ଟାଂଶ ଉଦ୍ଧାର କରାଯାଇଥିଲା। ସେମାନଙ୍କ ବିରୁଦ୍ଧରେ ସଦର ଥାନାରେ ଆଇପିସିର 399, 402 ଓ 307 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଓ 4 ଦଫାରେ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାସ୍ତାରେ ହୋଲି ଖେଳ ପାଇଁ କେହି ଏକତ୍ରିତ ହୋଇପାରିବେ ନାହିଁ। ସମବେତ ଭାବେ ହୋଲି ଖେଳିବା ଉପରେ ରହିବ କଟକଣା। ଏକାଠି ସାଙ୍ଗ ହୋଇ ବୁଲି ବୁଲି କେହି ହୋଲି ଖେଳିପାରିବେ ନାହିଁ। ଘର ଭିତରେ କିମ୍ବା ନିର୍ଦ୍ଦିଷ୍ଟ ପରିସରରେ ଲୋକମାନେ ହୋଲି ଖେଳିପାରିବେ। ଏ କଟକଣାର ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୋଲି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏହି କଟକଣା। ପୁରୀ ଜିଲ୍ଲାରେ ନୂଆ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସମଗ୍ର ଜିଲ୍ଲାରେ ହୋଲି ଖେଳ ଉପରେ ଜାରି କରାଯାଇଛି କଟକଣା। ଦୋଳ ମେଳଣ ଉପରେ ମଧ୍ୟ କଟକଣା ଜାରି ହୋଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ପରିସ୍ଥିତିରେ ଯେପରି ଅବନତି ନ ଘଟେ, ସେଥିପ୍ରତି ଦୃଷ୍ଟି ରଖି ପ୍ରଶାସନ କଟକଣା ଲାଗୁ କରିଛି। ଏ କଟକଣା ଯୋଗୁଁ ଏବର୍ଷ ବି ଦୋଳଯାତ୍ରା ଓ ହୋଲି ଖେଳ ଫିକା ପଡିଯିବ ବୋଲି ଆଶଙ୍କା କରାଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ,
ଗୋଟେ ଡିଟେଲ ଗାଇଡଲାଇନ ଆସିଛି ଏଥିରେ କି ହୋଲି ଆମେ ଆଉଟଡୋର କଂଗ୍ରିଗେସନ ପୁରାପୁରି ଭାବରେ ମନା କରାହେଇଛି। କୌଣସି ପ୍ରକାର ରିଲିଜିୟସ୍ ମାନେ କୌଣସି ପ୍ରକାର ଗ୍ୟାଦରିଂ, ପବ୍ଲିକ ସେଲିବ୍ରେସନ ହୋଲିରେ କରିହେବନି। ତ ଆମେ ବି ଆମର ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନକୁ ମାନିବେ और ପୁଲିସ ପ୍ରଶାସନ ତରଫରୁ ବି ଆମେ ଏନଫୋର୍ସମେଣ୍ଟ ବ୍ୟବସ୍ଥା କରୁଛୁ।
ସ୍ଥାନୀୟ ରାମଚଣ୍ଡୀ ସାହିରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରରେ ବୁଧବାର ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ମାଙ୍କ ମନ୍ଦିରର ରୋଷଘର ଛାତ ଦେଇ ମନ୍ଦିରରେ ପ୍ରବେଶ କରିବା ସହ ବିଭିନ୍ନ ଅଳଙ୍କାର ଓ ନୂତନ ପାଟବସ୍ତ୍ର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପୂଜକ ବୁଧବାର ରାତିରେ ମନ୍ଦିରର ଦ୍ୱାର ବନ୍ଦ କରି ଚାଲିଯାଇଥିଲେ। ଗୁରୁବାର ସକାଳୁ ମନ୍ଦିର ଖୋଲିବା ଲାଗି ଆସିଥିବା ବେଳେ ରୋଷଘର ତାଲା ଖୋଲା ଥିବା ସହ ମନ୍ଦିର ଭିତରେ ଥିବା ହୁଣ୍ଡି ଓ ଠାକୁରାଣୀଙ୍କ ଆଲମିରାରେ ଥିବା ଦୁଇଟି ସୁନା ହାର, ଚାରୋଟି ବଡ଼ କିରୀଟି, ଗୋଟିଏ ବଡ଼ ରୂପା ହାର, ସାତୋଟି ନୂତନ ପାଟବସ୍ତ୍ର ଓ ପ୍ରାୟ 35,000 ଟଙ୍କା ଚୋରି ହୋଇଯାଇଥିବା ମନ୍ଦିର ପୂଜକ ଅଭିଯୋଗ କରିଛନ୍ତି। କୁମାରପଡ଼ା ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଜୀବନର ଅନ୍ତିମ 18 ବର୍ଷ ଅତିବାହିତ କରିଥିବା ଗୌରଗମ୍ଭୀରା ବା ରାଧାକାନ୍ତ ମଠର ବିଭିନ୍ନ ଅବ୍ୟବସ୍ଥା ଓ ମଠର ବର୍ଷିୟାନ ମହନ୍ତ ଧ୍ୟାନଚନ୍ଦ୍ର ଦାସ ଗୋସ୍ୱାମୀଙ୍କ ଭଗ୍ନ ସ୍ୱାସ୍ଥ୍ୟ ସମ୍ପର୍କରେ ମଠ ମନ୍ଦିର ସୁରକ୍ଷା ପରିଷଦ ଟ୍ରଷ୍ଟ ପକ୍ଷରୁ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ମଠର ପରିଚାଳନା ଦାୟିତ୍ୱରେ ଥିବା ବାବାଜୀ କୃଷ୍ଣଗୋପାଳ ଦାସ ଉଦ୍ଦେଶ୍ୟମୂଳକ ଭାବେ ମଠର ପରିଚାଳନା ଓ ରୁଗ୍ଣ ମହନ୍ତଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ଏହି ମଠଟି ଅତି ପ୍ରାଚୀନ ଓ ବିତ୍ତଶାଳୀ। ମହନ୍ତ ଧ୍ୟାନଚନ୍ଦ୍ର ଦାସ ଗୋସ୍ୱାମୀ ଏହି ଅନୁଷ୍ଠାନର ମୌରସୀ ଟ୍ରଷ୍ଟି। 96 ବର୍ଷୀୟ ଧ୍ୟାନଚନ୍ଦ୍ର ଦାସ ଗୋସ୍ୱାମୀଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି। ସ୍ୱାସ୍ଥ୍ୟର ଯତ୍ନ ନିଆନଯିବାରୁ ସେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଗତ 15 ତାରିଖରୁ ତାଙ୍କୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରଖାଯାଇଥିଲା, କିନ୍ତୁ ତାଙ୍କ ପାଖରେ କେହି ନଥିଲେ। ଏମଆରଆଇ କରିବା ପାଇଁ ତାଙ୍କୁ ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। 23 ତାରିଖ ଦିନ ମହନ୍ତ ମହାରାଜଙ୍କୁ ଉକ୍ତ ଚିକିତ୍ସାଳୟରୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସକୁ ନିଆଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାନଯାଇ କୌଣସି ଅଜ୍ଞାତ ସ୍ଥାନରେ ରଖାଯାଇଛି। ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ରହିଥିବା ମଠ ମନ୍ଦିର ସୁରକ୍ଷା ପରିଷଦର ସଭାପତି ମହନ୍ତ କୃଷ୍ଣଚରଣ ଦାସ ଗୋସ୍ୱାମୀ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ବରିଷ୍ଠ ନାଗରିକ ରୂପେ ମହନ୍ତଙ୍କୁ ସରକାର ସହାୟତା, ସେବା ଓ ସୁରକ୍ଷା ଯୋଗାଇ ଦିଆଯିବାକୁ ନିବେଦନ କରିଛନ୍ତି।
ଦାବିପତ୍ର ହେଲା ଆମର ରାଧାକାନ୍ତ ମଠ, ପୁରୀ ବାଲିସାହି, ଯିଏକି ଯେଉଁ ଜାଗାକି ଚୈତନ୍ୟ ମହାପ୍ରଭୁ ଦୀର୍ଘ 18 ବର୍ଷ କାଳ ବାସ କରିଥିଲେ, ଅନ୍ତିମ 18 ବର୍ଷ କାଳ ବାସ କରିଥିଲେ। ଆଉ ସେଠି ଯେଉଁ ମହନ୍ତ, ମୌରସୀ ମହନ୍ତ ଶ୍ରୀ ଧ୍ୟାନଚନ୍ଦ୍ର ଦାସ ଗୋସ୍ୱାମୀ, ତାଙ୍କର ବୟସ ବର୍ତ୍ତମାନ 96 ବର୍ଷ ବୟସ ହେବ। ସେ ପ୍ରାୟ 4 ମାସ ହେଲା ବହୁତ କଷ୍ଟରେ ଅଛନ୍ତି। ତାଙ୍କର ଯେଉଁ ଉତ୍ତରାଧିକାରୀ କୃଷ୍ଣଗୋପାଳ ଦାସ, ତାଙ୍କୁ ସେ ସ୍ୱାସ୍ଥ୍ୟ ସେବାରେ ଉଭୟ ସେ ଅବହେଳା କରୁଛି, ଯେଉଁଟାକି ଡକ୍ଟରଙ୍କୁ ଦେଖାଇବା କଥା ସେ ଦେଖାଉନାହାନ୍ତି, ଖାଇବା ପିଇବା ମଧ୍ୟ ଠିକ୍ ଭାବେ ଦେଉନାହାନ୍ତି, ଜଳଖିଆ ପତ୍ର ବି ଠିକ୍ ଭାବେ ଦେଉନାହାନ୍ତି। ଆଉ ସିଏ ଖାଲି ହା ହା ହେଇକି ଭୋକରେ ମରୁଛନ୍ତି। ଯେଉଁମାନେ ତାଙ୍କ ସେବାରେ ଥିଲେ, ତାଙ୍କର ଶିଷ୍ୟମାନେ, ସେମାନଙ୍କୁ ସେ ସବୁ ମଠରୁ ତଡ଼ି ଦେଇଛନ୍ତି, ସେମାନେ ଅନ୍ୟତ୍ର ଅଛନ୍ତି। ବର୍ତ୍ତମାନ 15 ତାରିଖରେ ସେ ଆମର ଆୟୁର୍ବେଦ, ଗୋପବନ୍ଧୁ ଆୟୁର୍ବେଦ କଲେଜରେ ତାଙ୍କୁ ନେଇକି ଆଡ଼ମିସନ୍ କରାଇଲେ, ଯେଉଁଟାକି ତାଙ୍କର ବାଁ ପଟ ଘା ହେଇକି ପୁରା ବହୁତ ସାଂଘାତିକ ଅବସ୍ଥା, ଆକୁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ସେଠୁ ଆମେ ଯାଇ କହିଲା ପରେ ସେ ଯାଇ କେହି ନାହାନ୍ତି। 11 ନମ୍ବର ୱାର୍ଡ଼ରେ ସେ ଥିଲେ ରୁମ୍ରେ। ଆମେ ଗଲା ପରେ ସେଠୁ ତାଙ୍କୁ ନିଆହେଲା ମେଡ଼ିକାଲକୁ। ମେଡ଼ିକାଲରେ ତାଙ୍କର ଏକ୍ସରେ ବାହାର କରାହେଲା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଯେଉଁ ତାଙ୍କର ଅଣ୍ଟା ଭାଙ୍ଗିଛି, ତାଙ୍କୁ ନେଇ ଭୁବନେଶ୍ୱରରେ ଏମ୍ସରେ ରଖିବା କଥା, ଏମ୍ସରେ ନ ରଖି ତାଙ୍କୁ ଗୋଟେ ଘରେ କେଉଁଠି ରଖିଛନ୍ତି, ଯେଉଁଟାକି ଅଜ୍ଞାତ ସ୍ଥାନ, ଆମେ ଜାଣିପାରୁନୁ। ତେଣୁ ଆମର ଦାବି ହେଲା ଯେ ସବ୍ କଲେକ୍ଟର ବରିଷ୍ଠ ନାଗରିକ ନିୟମର ସରକାରଙ୍କ ଦ୍ୱାରା ଯେଉଁ ସୁବିଧା ମିଳିବା କଥା, ସେ ସୁବିଧା ଦେଇ ନିଜର ତତ୍ତ୍ୱାବଧାନରେ ତାଙ୍କୁ ଚିକିତ୍ସା କରିବା ଆବଶ୍ୟକ, ତାଙ୍କ ଜୀବନ ବଞ୍ଚାଇବା ଆବଶ୍ୟକ।
ରୋଟାରୀ ଇଣ୍ଟରନ୍ୟାସନାଲ, ରୋଟାରୀ କ୍ଲବ ଓଜାଇ ଏବଂ ରୋଟାରୀ କ୍ଲବ ଶ୍ରୀକ୍ଷେତ୍ର ପୁରୀର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପ୍ରଶାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲରେ 5 ଦିନିଆ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସ୍କୁଲର ଭଜନ ହଲରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ରୋଟାରିଆନ ଅଜିତ ମହାପାତ୍ର, ରୋଟାରିଆନ ବ୍ରଜକିଶୋର ଧଳ, ରୋଟାରିଆନ ଲୋକନାଥ ପ୍ରସାଦ ଦାସ, ରୋଟାରିଆନ ବିନୋଦ କୁମାର ପଣ୍ଡା, ରୋଟାରିଆନ ଜୟକୃଷ୍ଣ ଦାସ, ରୋଟାରିଆନ ଶରତ କୁମାର ଦାସ ଓ ରୋଟାରିଆନ ପ୍ରଭୁଦତ୍ତ ସୁବୁଦ୍ଧି ଶ୍ରୀ ସତ୍ୟସାଇ ବାବାଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ରୋଟାରୀ କ୍ଲବର ସଭାପତି ରୋଟାରିଆନ ଏ କେ ମହାପାତ୍ର। ପ୍ରଶାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲର ସାଧାରଣ ସମ୍ପାଦକ ଜଗନ୍ନାଥ ଖୁଣ୍ଟିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରୋଟାରୀ କ୍ଲବର 2022-23 ବର୍ଷ ପାଇଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୂପେ ନିର୍ବାଚିତ ରୋଟାରିଆନ ପ୍ରଭୁଦତ୍ତ ସୁବୁଦ୍ଧି ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟନ ସମାରୋହରେ ଅତିଥି ରୂପେ ଯୋଗଦାନ କରିଥିଲେ ନବୋଦୟ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ଓଡ଼ିଶା ସରକାରଙ୍କ ଆଦର୍ଶ ବିଦ୍ୟାଳୟର ଏକାଡେମୀ କୋଅର୍ଡିନେଟର ଡକ୍ଟର ମନୋଜ ଦାସ, ଶ୍ରୀ ସତ୍ୟସାଇ ଶିକ୍ଷା ସଂଗଠନର ମୁଖ୍ୟ ସ୍ମୃତିରଞ୍ଜନ ଜେନା ଏବଂ ଭୁବନେଶ୍ୱର ସାଇ ଆନନ୍ଦ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଲାଲା ସୁଶାନ୍ତ ରାୟ। ରୋଟାରୀ କ୍ଲବ ସଭାପତି, ସାଧାରଣ ସମ୍ପାଦକ ଓ ଭାବି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସଂକ୍ଷିପ୍ତ ଭାଷଣ ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ବିନୋଦ କୁମାର ପଣ୍ଡା। ପୁରୀର ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ଜିଆ ସ୍ପୋର୍ଟିଂ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି 8 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କଟକ, ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା ଓ ଭୁବନେଶ୍ୱରରୁ 24ଟି ଟିମ୍ ଅଂଶଗ୍ରହଣ କରିଥିଲେ। ରବିବାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଜିଆ ସ୍ପୋର୍ଟିଂ ଓ ଲଭର ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ପୁରୀର ଲଭର ସ୍ପୋର୍ଟିଂ ବିଜୟୀ ହୋଇଥିଲା। ଜିଆ ସ୍ପୋର୍ଟିଂ ରନର୍ସ ଅପ୍ ହୋଇଥିବା ବେଳେ ନବୀନ ମ୍ୟାନ୍ ଅଫ୍ the final O Litu man of the series ବିବେଚିତ ହୋଇଥିଲେ। ପିଣ୍ଟୁ best keeper, Somu best umpire, Sarbeswar best bowler ଓ ସୁକାନ୍ତ ବେଷ୍ଟ କ୍ୟାପ୍ଟେନ ଭାବେ ବିବେଚିତ ହୋଇଥିଲେ। ପୁରୀ ଲଭର ସ୍ପୋର୍ଟିଂକୁ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଜିଆ ସ୍ପୋର୍ଟିଂକୁ ଟ୍ରଫି ସହ 5,000 ଟଙ୍କା ପ୍ରଦାନ କରାଯାଇଥିଲା। କ୍ରିକେଟ ମ୍ୟାଚର ଏହି ଉଦଯାପନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ପ୍ରସନ୍ନ କୁମାର ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର, ସରୋଜ ନାୟକ, ଏନ୍ ବଳରାମ ରେଡ୍ଡି, ଡକ୍ଟର ଚିଦାତ୍ମିକା ଖଟୁଆ ଓ ଗୌରୀଶଙ୍କର ସିଂହାରୀ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।